ଶ୍ରୀଲଙ୍କାର କଲମ୍ବୋଠାରେ ଅନୁଷ୍ଠିତ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟି-20 ବିଶ୍ୱକପ୍ ଫାଇନାଲରେ ଭାରତୀୟ ଟିମ୍ ନେପାଳକୁ ହରାଇ ବିଶ୍ୱ ବିଜୟୀ ହୋଇଛି। ଏହି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଯେଉଁ ୧୨ ଜଣ ଖେଳାଳି ମନୋନୀତ ହୋଇଥିଲେ, ସେମାନଙ୍କ ମଧ୍ୟରେ ୪ ଜଣ ଝିଅ ଓଡ଼ିଶାର ହୋଇଥିଲା ବେଳେ ମୟୂରଭଞ୍ଜ ଜିଲ୍ଲାରୁ ୩ ଜଣ ସୁନା ଝିଅ ଜିଲ୍ଲା ପାଇଁ ଇତିହାସ ସୃଷ୍ଟି କରିପାରିଛନ୍ତି। ବିଜେତା ଦଳରେ ମୟୂରଭଞ୍ଜ ମାଟିର ୩ ସୁକନ୍ୟା ଯମୁନାରାଣୀ ଟୁଡୁ, ବାସନ୍ତୀ ହାଁସଦା ଓ ପାର୍ବତୀ ମାଣ୍ଡି ପ୍ରତିନିଧିତ୍ୱ କରିଥିଲେ। ଆଜି ନିଜ ଜନ୍ମମାଟିକୁ ଫେରିବା ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ବିଜୟୀ ଦଳର ଖେଳାଳିମାନଙ୍କୁ ସମ୍ମାନିତ କରିବାକୁ ସମ୍ମିଳନୀ କକ୍ଷଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟପାଲି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଉପସ୍ଥିତ ରହି ୩ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ୩ ଖେଳାଳି ସେମାନଙ୍କ ଅନୁଭୂତି ସମ୍ପର୍କରେ ବଖାଣିଥିଲେ।
ମୁଁ ଟିମ୍ରେ ଅଲରାଉଣ୍ଡର ଥିଲି ଆଉ ଆମର ବହୁତ ବଢ଼ିଆ ଖେଳ ହେଲା, ଯେମିତିକି ଆମର ମାନେ ଫିଲ୍ଡିଂ ବି ବହୁତ ବଢ଼ିଆ ହେଲା, ବ୍ୟାଟିଂ ବି ବହୁତ ବଢ଼ିଆ ହେଲା। ଜିତିଗଲା ପରେ ବହୁତ ବଢ଼ିଆ ଲାଗୁଥିଲା, କାରଣ ପ୍ରଥମ ଥର ପାଇଁ ଆମେ ଶ୍ରୀଲଙ୍କାକୁ ଯାଇଥିଲୁ, ତ ସେଠିକାର ଜାଗା, ସେଠିକାର ପରିବେଶ ବହୁତ ବଢ଼ିଆ ଲାଗିଲା।
ମୁଁ ତ ଫାଷ୍ଟ ଆମର ଜୋନାଲ୍ ମ୍ୟାଚ୍ ହେଉଥିଲା, ମୋତେ ସେଇଠି ୱିକେଟ୍ କିପର୍ ରଖିଥିଲେ। ତାପରେ ମୋତେ ଇଣ୍ଡିଆ ଟିମ୍ରେ ୱିକେଟ୍ କିପର୍ ହିସାବରେ ମୋତେ ସିଲେକ୍ସନ୍ ମିଳିଲା। ତାପରେ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଲି। ତାପରେ ୱାର୍ଲଡ଼ କପ୍ ଖେଳିବା ପାଇଁ ଗଲି। ତାପରେ ୱାର୍ଲଡ଼ କପ୍ ଆମେ ତ ନେପାଳ ସହିତ ଫାଇନାଲରେ ଜିତିଗଲୁ, ବହୁତ ଖୁସି ଲାଗୁଛି ଆମକୁ। ଆଉ ମୁଁ ଆଜି ମୋ ଜନ୍ମମାଟିକୁ ମୁଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ବହୁତ ଗର୍ବ ମୟୂରଭଞ୍ଜ ପାଇଁ, ସ୍ପେଶାଲି ଯେମିତି ବର୍ତ୍ତମାନ ଶ୍ରୀଲଙ୍କାରେ ୱାର୍ଲଡ଼ କପ୍ ହେଇଥିଲା, ସେଥିରେ ଓଡ଼ିଶାର ୪ ଜଣ ଝିଅ ଥିଲେ ଆଉ ତା ଭିତରୁ ମୟୂରଭଞ୍ଜ ୩ ଜଣ ଝିଅ ମାନେ ପାର୍ଟିସିପେଟ୍ କରିଥିଲେ ଆଉ ଦେଶ ପାଇଁ ଗର୍ବ କରିଛନ୍ତି। ଆଉ ଏଥିରେ ମୟୂରଭଞ୍ଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସେମାନଙ୍କର ଜୀବନରୁ ବହୁତ କିଛି ଆମେ ଶିଖିବା। ଆଉ ମୟୂରଭଞ୍ଜରେ ବି ବହୁତ ସାରା ଏମିତି ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନାହିଁ। ୟାଙ୍କ ମାଧ୍ୟମରେ ସେମାନେ ବି ଆହୁରି ମାନେ ପ୍ରୋତ୍ସାହିତ ହେବେ, ମୋଟିଭେଟେଡ଼ ହେବେ ଆଉ ମାନେ ଜିଲ୍ଲା ପାଇଁ ଏବଂ ଦେଶ ପାଇଁ ଆଉ ରାଜ୍ୟ ପାଇଁ ବି ସେମାନେ ନାମ କରିବେ।